ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ତ ଆଜି ଆମେ ପୁଣି ଥରେ ଗୋଟେ ସାଧା ଥାଳି ଚ୍ୟାଲେଞ୍ଜ ନେଇକି ପଳେଇ ଆସିଛୁ। ତ ଚାଲନ୍ତୁ, ଆମ ବୋଉ ପଚାରି ବୁଝି ନେବା କି ଆଜି ଚ୍ୟାଲେଞ୍ଜରେ କ'ଣ କ'ଣ ଅଛି। ମୋ ଚ୍ୟାଲେଞ୍ଜରେ କ'ଣ କ'ଣ ଅଛି?
ଭେଣ୍ଡି ଭଜା ମସଲା ଦେଇ, କଲରା ଭଜା, ପୋଟଳ ଆଳୁ ଭଜା, ଘାଣ୍ଟ, ପୋଇ ଘାଣ୍ଟ, ଆମ୍ବ କଟା, ଡାଲି, ଭାତ।
ଭାତ। ଆଉ ଏଇଟା ଗୋଟା କଲରା ଭଜା ହେଇଛି, ଆମ ବାରିର ଗୋଟା କଲରା ଭଜା। ଏବେ ଆମେ ଚ୍ୟାଲେଞ୍ଜଟି ଷ୍ଟାର୍ଟ କରିବା।
ଷ୍ଟାର୍ଟ।
ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି, ହେଲା ନା?
ଦେଖିବା।
ତ ଚାଲନ୍ତୁ, 1, 2, 3, ଷ୍ଟାର୍ଟ।
ଷ୍ଟାର୍ଟ।
ରୋଷେଇ ସବୁ କେମିତି ହେଇଛି କହିବ, ସାଙ୍ଗମାନଙ୍କୁ ଟିକେ ଜଣେଇଦେବ।
ଗୋଟା ଭେଣ୍ଡି ଭଜା ପୁରା ଟେଷ୍ଟ ହେଇଛି। ଗୋଟା କଲରା ଭଜା। ଆଜି ମୁଁ କିଛି କରିନି, ସବୁ ମୋ ବୋଉ କରିଛି।
ଫାର୍ଷ୍ଟ ଟାଇମ୍ ଆଜି ଗୋଟା କଲରା ଭଜା ଭାଜିଲି। କଲରା ଯେତିକି ପିତା ଭାବୁଥିଲି, କିନ୍ତୁ ଗୋଟା ଭାଜିଲା ବେଳକୁ, ତା ସିଝେଇ ଭାଜିଲା ବେଳକୁ ଏତେ କାହିଁ ପିତା ଲାଗୁନି। ଲାଗୁଛି, ଜଷ୍ଟ ଟିକେ ଟିକେ ପିତା ଲାଗୁଛି।
ତା ଭିତରେ ମସଲା ଦିଆହେଇଛି, କାହିଁ ପିତା ନାହିଁ।
ଆମ୍ବ। ସେ ସବୁ ଖାଇବା ଟେଷ୍ଟ ହେଇଛି। ଜଣାପଡ଼ିଲାଣି ବୋଉ ଫାଷ୍ଟ ହେବେ। ବୋଉଙ୍କର ସରାସରି ହେଲାଣି।
କଲରା ଭଜା ଆଗ ଖାଇଦେଉଛି, କାହିଁକିନା ରସଗୋଲା ଖାଇଲା ବେଳେ ଲାଗୁଛି ନା।
କଲରା ଭଜା ମୋତେ ଅଧିକ ଦେଇ ଦେଇଛ କି? ବୋଉଙ୍କର ପୁରା ସରାସରି ଉପରେ। ବୋଉଙ୍କର ପୋଇ ତରକାରୀ ସରିନି ଆହୁରି, ମୋର ଅଧା ହେଇଗଲାଣି।
ତରକାରୀ କହିଲି।
ଏ କଲରା ମୋତେ ଟିକେ ପିତା ଲାଗିଲା, ଲାଷ୍ଟ ଭାତରେ ପକେଇଦେଲି। ତ ଗୋଟା ଭେଣ୍ଡି ଯେଉଁ ଭଜା ହେଇଥିଲା, ଆମ ବାରିର ଭେଣ୍ଡି।
ମସଲା ଦେଇକି ଗୋଟା ଭେଣ୍ଡି।
ମସଲା ଦେଇକି ଗୋଟା ଭେଣ୍ଡି ଦେଇ ଭଜା। ବୋଉଙ୍କର ସରାସରି ଉପରେ। ଖଟାଟା ମସ୍ତ ହେଇଛି।
ମୋର ସରିଗଲା।
ମୋର ବି ଆଉ ଟିକେ ଅଛି।
ସରିଗଲା। ଥାଳି ପୁରା ଫିନିଶ।
ମୋର ଟିକେ ରହିଯାଇଥିଲା ଆଉ।
ମୋ ପାଷ୍ଟ।
ତ ସାଙ୍ଗମାନେ, ଆପଣ ତ ଦେଖିଲେ କିଏ ଫାଷ୍ଟ ହେଲା, କିଏ ହାରିଲା। ଆଜି ତ ଚ୍ୟାଲେଞ୍ଜ ସରିଲା। ଚ୍ୟାଲେଞ୍ଜରେ ବୋଉ ଜିତିଲେ, ମୁଁ ହାରିଲି। ତ ଆମେ କିଛି ପନିସମେଣ୍ଟ ରଖିନୁ, ତ ସେଇଟା ଆପଣଙ୍କ ଉପରେ ଛାଡ଼ିଦେଲୁ। ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ, ହଉନି। ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ କି ଆମେ ପନିସମେଣ୍ଟଟା କ'ଣ ରଖିବୁ ଆଉ ନେକ୍ସଟ ଚ୍ୟାଲେଞ୍ଜରେ
ମୁଁ ଜିତିଗଲି ଆଗେ।
ନେକ୍ସଟ ଚ୍ୟାଲେଞ୍ଜରେ ଆମେ ସେଇ ପନିସମେଣ୍ଟଟା ରଖିବୁ, ଆପଣ ଯେଉଁ ପନିସମେଣ୍ଟ କମେଣ୍ଟରେ ଦେଇଥିବେ। ତ ଆମ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ନମସ୍କାର।